ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ନ୍ୟୁଜ୍ରେ ଶୁଣିଥିବେ ଯେ ଟ୍ୟୁସନ୍ ସାର୍ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିକିରି ପିଲାମାନଙ୍କ ମାଆକୁ ମାନେ ପ୍ରେମର ପାଠ ପଢ଼େଇଲେ। ଏତେ ମାତ୍ରାରେ ପ୍ରେମ ପାଠ ପଢ଼େଇଲେ, ସେ ବିଚାରୀ ମାଆଟି ମାନେ ଟ୍ୟୁସନ୍ ସାର୍ଙ୍କ ପ୍ରେମରେ ପାଗଳି ହେଇକି ସେ ନିଜ ଜନ୍ମ କଲା ଛୁଆକୁ ମାରିବା ପାଇଁ ମଧ୍ୟ ହାତ ପଛେଇଲେନି। ମାନେ ତାଙ୍କୁ ମା ତ ନୁହେଁ, ରାକ୍ଷସୀଣୀ କୁହାଯିବ। ଧନ୍ୟ ତାର ମା ଜୀବନ। ଛାଡ଼ ସେ କଥା। ସିଏ ଯେଉଁ ଟ୍ୟୁସନ୍ ସାର୍ ଆଉ ଇଏ ଛୁଆର ମା ଯେତେବେଳେ କାର୍ତ୍ତିକ ମାସ କୁକୁରିଆ ପ୍ରେମ ସବୁ କରନ୍ତି, ଇଏ ଛୁଆଟା କାନ୍ଦା କାଟା କରୁଥିବ, ମା ମା ବୋଲି ଖୋଜିଥିବ, ପାଖକୁ ଚାଲି ଯାଇଥିବ, ତାଙ୍କୁ ଡିଷ୍ଟର୍ବ କରେ। ସେଇଥିପାଇଁ ରାଗିକି ମାନେ ତଳେ କଚାଡ଼ି ମାରିଦେଇକି କହିଲେ କ'ଣ ନା ଛାତ ଉପରୁ ଗଳି ପଡ଼ି ମରିଗଲା। ହଉ, ଯଦି ବି ସେ ମାରିଦେଲା ତା ଛୁଆକୁ ତ ଅସୁବିଧା କ'ଣ ହେଲା? ତା ନିଜ ଛୁଆକୁ ସିଏ ତାର ମାରିଦେଲା ପିଟି ପିଟି। ଆଉ ସମସ୍ତଙ୍କର ଗାଣ୍ଡିଟା କାହିଁ ଫାଟୁଛି? ଗାଣ୍ଡି ଫଟା ଚିତ୍କାର କରୁଛ। ଆରେ ଆମ ଦେଶରେ ଆମ ରାଜ୍ୟର ସରକାରଙ୍କ ତ ମାନେ ସେଇ ଟାଇପ୍ର, ମାନେ ଆମର ନ୍ୟାୟର ବ୍ୟବସ୍ଥା ସେଇ ଟାଇପ୍ର। ନ୍ୟାୟର ବ୍ୟବସ୍ଥା ଏତେ କଡ଼ା ଅଛି, କଠିନ ଅଛି, ସରକାର ଏତେ ମାନେ ଦଣ୍ଡର ସବୁ ବ୍ୟବସ୍ଥା କରିଛନ୍ତି ଯେ ଲୋକମାନେ ସରକାରକୁ ଡରୁନାହାନ୍ତି କି ଦଣ୍ଡକୁ ଡରୁନାହାନ୍ତି, ଆଇନ କାନୁନକୁ ଡରୁନାହାନ୍ତି। ଧନ୍ୟ କହିବା ଆମ ସରକାର। ଛି ଛି ଛି, ଲଜ୍ଜା ନାହିଁ।